ଏଟା ଜଣେ ଆମର ବାଇ ଖରା ବେଶୀ କରୁଛେ ନା? ଓଇ ଯେ କେଲା ଚିପା ଚୁପି କଲୁ ନା କାଏ?
ଆନି ଦେନୁ।
ହେଁ?
ଆନି ଦେଲେ ସିନା ଚିପି।
ପିବୁ ତ? ପକ୍କା?
ହଁ।
ହଁ। So hey guys, welcome to another vlog. तो आज ब्लॉग स्टार्ट करेंगे। सो गाइस, आज का ब्लॉग स्टार्ट करने से पहले जो लोग नए नए मेरे चैनल पे देख रहे हैं, अगर सब्सक्राइब नहीं किए हो तो सब्सक्राइब कर दे। तो आज का ब्लॉग शुरू करते हैं। तो आज का ब्लॉग ऐसा है गाइस कि हम बाज़ार की तरफ थोड़ा जाएंगे और बाज़ार में क्या क्या हो रहा है सब आपको दिखाएंगे। तो ब्लॉग में जुड़ के रहिए। सो गाइस, एक बात बता दूं, ये गर्मी ज़्यादा है और गर्मी के कारण पूरा पसीना पसीना हो रहा है। तो एक बात मुझे याद आ रहा है, आपके साथ शेयर करना चाहता हूँ, तो बोल देता हूँ वो बात कि ହାୟ ରେ ଦୈବା ଏକି କାଲୁ, ହାୟ ରେ ଦୈବା ଏକି କାଲୁ, ଦିନେ ବି ପୁରା ଝାଲ ଝାଲ ହେଇକରି ସବକେ ମାରି ଦେଲୁ। ମୁଇଁ ପହଞ୍ଚି ଯାଇଛେ ବଜାର, ଆର୍ ମୋର ପଛଆଡ଼େ ଦେଖିପାରୁଥିବେ ଏଇଟା ପଡ଼ୁଛି ବଜାର। ତ ବଜାରକେ ଯାଉଁ ଆର୍ କେନ୍ତା କେନ୍ତା ତୁନ୍ ଶାଗର ରେଟ୍ କେନ୍ତା ଅଛି ଯେ ଟିକେ ବୁଝବା। ଆର୍ ହଁ ଗାଇସ୍, ଯଦି ତୁନ୍ ଶାଗ ବେଶୀ ରେଟ୍ ଅଛି ଆମେ ନେଇକି ନେବୁ ଆର୍ ତ ହେଥିଲାଗି ଯୋଉ ଆର୍ ତୁନ୍ ଶାଗର ରେଟ୍ ଟିକେ ପଚରାମା। ବାକି ଯାହା ଶୁଣବାକେ ପାଇଛେ ଟମାଟର କିଲୋ ଯେ ହିସାବରେ ରେଟ୍ ଅଛି ଖାଇ ନାଇଁ ହୁଏ। ତ ଯୋଉ ଆର୍ ରେଟ୍ ଟମାଟର ରେଟ୍ ଟିକେ ପଚରାମା। ବଡ଼ମା, ରେଟ୍ କାଣା ଟମାଟର?
ଟମାଟର ରେଟ୍ କେନ୍ତା ଅଛି ଗୋ?
ଟମାଟର କାଣା ରେଟ୍ ଗୋ? 100। ଦେଖ ଗାଇସ୍, ଝାଡ଼ା ଲାଗୁଛେ ରେଟ୍ ଶୁନଲା କି। 100 ଟଙ୍କା ରେଟ୍ ହେଇଗଲା ନା ଟମାଟର, କାଣା ଖାଇବ କହ। ଗାଇସ୍, ଏଟା ହଉଛି ଟମାଟର ରେଟ୍ 100 ଟଙ୍କା। ଏଇଟା କାକରି ଅଛେ, ପୋଟଲ ଅଛେ, ଧନିଆ ପତର, କଞ୍ଚା ମିର୍ଚା। ଓକେ ଗାଇସ୍, ଆଉ ଏଇଟା ଦେଖୁନ୍ ସିଜନ ଶାଗ, କୁଲେର ଶାଗ। କୁଲେର ଶାଗ କାଣା ଗୋ ଏଇଟା?
10 ଟଙ୍କା, 20 ଟଙ୍କା।
10 ଟଙ୍କା। କେନ୍ଟା 10 ଟଙ୍କା ଏଟା, କେନ୍ଟା 20 ଟଙ୍କା ଏଟା?
ଏଟା 10 ଟଙ୍କା ଭାଗ।
ହଁ।
ଏଟା 20 ଟଙ୍କା ଭାଗ।
ହଁ। ଦେଖିପାରୁଥିବେ ବଜାର ଭିଡ଼ ଭଡ଼କା ଚାଲିଛେ। ଆରୁ ଆମର ସାଙ୍ଗେ ଅଛନ୍ ଦୁଇଟା ଭାଇ, ମୋର ଗୋଟେ ହଉଛି ପିଲା ଆର୍ ଗୋଟେ ହଉଛି ଭାଇ। ତ ବଜାର କେନ୍ତା ଲାଗୁଛେ? ଭିଡ଼ ଭଡ଼କା ଅଛି ତ? ଆର୍ ଯେନ୍ ମାନେ ବି ବଜାରକେ ଆସୁଛ, ଯଦି ଯାହାର ଜେବ୍ ନେଇ ନା, ସେମାନେ ଜେବ୍ ଏଟା ଗ୍ୟାରେଣ୍ଟି ବରା କି? ହଁ, ତ ବଜାରକେ ଆସ ଆର୍ ଗୋଟେ ଜେବ୍ ବନେଇକି ଯ, ଜେବ୍ ଗୋଟେ ଗୋଟେ ଦେଖିଲେ। ଠିକ୍ ଅଛି। ଏଇଟା ହଉଛି ବଜାରର ମାହୋଲ ଆର୍ ସବୁ ଏଠି ଏখাନେ ଭିଡ଼ ଭଡ଼କା। ଆର୍ ପିଲା କାଣା ବୋ ବଜାର କହ?
ଏକ ନମ୍ବର ବଜାରେ।
ଚାଲିଛେ ତ?
ଏକ ନମ୍ବର ଲାଗୁଛି।
ଟମାଟର ରେଟ୍ କେନ୍ତା ଅଛି?
ଟମାଟର ରେଟ୍ ନି କହନା ବାବା, ଯେତେ ରେଟ୍।
ଆର୍ ଇଟା ହଉଛି ଗୋଟେ ମୋର ବୋବା, ଦେଖିପାରୁଥିବେ। ଆଉ ସେ ରାଗି କରି ବୋଲୁଛେ, ତୁଇ ଜେବ୍ର କଥା କାଁ କାଜେ କହୁଛୁ ବଜାରେ, ନି କହିବାର କଥା। ତ ଗାଇସ୍, ଭିତରକେ ମୁଇଁ ପଲେଇ ଆସନି। ଏଇଟା ଫ୍ୟାନ୍ସି ସାମାନ ବି ଟିକେ ଅଛେ। ଦେଖୁନ୍ ଏନ୍ତା ଅଛି ସବୁ ଫ୍ୟାନ୍ସି ସାମାନ ଗୋଟେ ଗୋଟେ ରଖିଛନ୍। କପଡ଼ା ମାର୍କେଟ ବି ଅଛେ। ଯାହାର ଯେନ୍ତା ପସନ୍ଦ ଫ୍ୟାନ୍ସି ସାମାନ ବି ନେଇ ପାରବେ, କପଡ଼ା ବି ଘିନି ପାରବେ। ସବକଠାନୁ ଶସ୍ତା ଇଏ ଭାଇ ଦଉଛନ୍ ପରେ ପଚରନ୍ ଟିକେ। ହଁ ଭାଇ, ଭାଇ ତମେ ପରେ ଶସ୍ତା ଦଉଛ କପଡ଼ା? ହଁ ବୋଲୁଛନ୍। ତ ଇଟା ହଉଛେ ପୁରା କପଡ଼ା ମାର୍କେଟ ବଜାରର। ଏଇଟା ଜଣେ ଆମର ବାଇ ଖରା ବେଶୀ କରୁଛେ ନା? ଓଇ ଯେ କେଲା ଚିପା ଚୁପି କଲୁ ନା କାଏ?
ଆନି ଦେନୁ।
ହେଁ?
ଆନି ଦେଲେ ସିନା ଚିପି।
ପିବୁ ତ? ପକ୍କା?
ହଁ।
ହଁ, ଇଟା ବାଇର ଦେଖ ପସରା, ସବୁ ଇଟା ଚୁଡ଼ି ପସରା ଦେଖ। ଯେନ୍ ମାନେ ବି ଚୁଡ଼ି ପିନ୍ଧବାକେ ଚାହୁଁଛ, ବାଇ ପାଖକେ ପଲେଇ ଆଇବ। ବାଇ ଠାରେ ବସିଥିସି ସବୁଦିନ। ଇଟା ତୋର ପସରା ସବୁଦିନ ଏନେ ବସୁ ନା ତ? ଥିବ ସିଜନ ୱାଇଜ ଜାମୁଲି, ଯେନ୍ଟାକି ବହୁତ ଦେଖବାକେ ମିଲସି ବରଷକେ ଥରେ। ଆର୍ ବାବା ଗୋଟେ ଖାଇକି ଦେଖ ତ କେନ୍ତା ଲାଗୁଛି ଯେ। ଏଇଟା ହଉଛି ଜାମଲି। ଆରୁ ବାବା କହୁଛନ୍ ମିଠା ଲାଗୁଛି କେନ୍ତା? ହେଁ, ମସ୍ତ ଅଛେ ନା? ତ ଗାଇସ୍, ଇଟା ହଉଛେ ଜାମଲି। ନୁନ୍ ମିର୍ଚା ଟିକେ ଖୁଟି ଦେବ, ଚଟକି ଦେବ। କେନ୍ତା ଲାଗବା ଗୋ? କେନ୍ତା ଲାଗବା ବଡ଼ମା? ମସ୍ତ ଲାଗ୍ସି ନାଇଁ କେଁ? ଯେ କଞ୍ଚା ମିର୍ଚା କି ଶୁଖା ମିର୍ଚା?
କଞ୍ଚା ମିର୍ଚା।
କଞ୍ଚା ମିର୍ଚା। ହଁ।
ଆର୍ ନିମକ।
ହଁ। ଏଇଟା ଦେଖିପାରୁଥିବ ଚପଲ ଦୁକାନ, ଆରୁ ଏଇଟା ହଉଛି ଦାଦାର ଚପଲ ଦୁକାନ। ଆର୍ ଦାଦା, କେନ୍ତା ଅଛ?
ବହୁତ ବଢ଼ିଆ, ଦେଖୁଛ, ମାନେ ଦିଲ ଖୁଶ ବାଲା ଦାଦା। ଏଇଟା ପୁରା ତାଙ୍କର ଚପଲ ଦୋକାନ ସବୁ। ଯିଏ ବି ଇ ବଜାରକେ ଯଦି ଆସୁଛ ଗାଇସ୍, ତ ଇନୁ ଚପଲ ନେଇ ପାରବେ। କେନ୍ କେନ୍ ଚପଲ ରଖୁଛ ଦାଦା? ଲେଡିଜ୍ ଜେଣ୍ଟସ୍ ସବୁ ତ? ଛୁଆ ପିଲା ଠାନୁ ସବୁ, ବୁଢ଼ା ବୁଢ଼ୀ ସବୁ ଚପଲ ପାଇ ପାରବ। ଦେଖ, ସୁନ୍ଦର ସୁନ୍ଦର ଚପଲ ରଖିଛନ୍, ସାଇଜ୍ କେ ସାଇଜ୍। ଓକେ ଦାଦା, ଦେଖ ଜବରଦସ୍ତ। ଇନକେ ଆସବ ଆରୁ ଚପଲ ନେଇ ପାରବ। ଆଉ ବିହନ ରେଟ୍ କାଣା ଦା? ସବୁ ଅଲଗା ଅଲଗା ରେଟ୍। ଟମାଟର କାଣା ଅଛି ରେଟ୍ ବିହନ? ଟମାଟର।
ଟମାଟର 10ରୁ ଷ୍ଟାର୍ଟିଂ।
10ରୁ?
10, 20, 30, 40, 50।
ଓକେ ଦା, ଏଇଟା ହଉଛି ଦେଖିପାରୁଥିବେ ସବୁ ବିହନ। ବଜାରରେ ସବୁ ଜିନିଷ ଉପଲବ୍ଧ ହେଇପାରୁଛି। ଯେତେ ବିହନ ଦେଖୁଛ, ଏଇଟା ସବୁ
20 ଟଙ୍କାରୁ ଆରମ୍ଭ।
କେନ୍ତା ମାଛ ଅଛି, ପୁରା ବଡ଼ ବଡ଼, ମାନେ ଅସମ୍ଭାଳ ମାଛ ଦେଖିକରି। ଜଡ଼େ ଜଡ଼େ ମାଛ ଅଛି, ଏତେ ମୁସ୍କିଲ ହେ। ତ ଗୁଟେକେ ମୁଇଁ ତୁଲେ କରୁଛେ, ଆପଣମାନକେ ବି ଦେଖଉଛେ। ଆର୍ କେତେ ଅଛି ସେ ମାଛ ଦେଖମା। ଏଟା ତୁଲୁଛନ୍ ଆମରଟା, ଦେଖୁ। ଲଗଭଗ 5-6 କେଜି ତ ହେବା ବାଗିର ଲାଗୁଛେ। ଉପରେ ହେବା କେଁ?
ଉପରେ ହେବା 5।
5 କେଜି ଉପରେ ହେବା।
5 କେଜି ପାଖାପାଖି।
ଦେଖ ଗାଇସ୍, ଆରେ ବାପ ରେ, ପାଖକୁ ଟିକେ ଦେଖ ଯାଏ। ମାନେ ଏଟା କେନର ମାଛ ବୋଇଲ?
ବାକେଲ, ବାକେଲ।
ବାକେଲ। ବାକେଲ ବୋଇଲେ ବି ଆନ୍ଧ୍ରା ନା? ବାକେଲ, ଆଚ୍ଛା, ବାକେଲ ଡ୍ୟାମ୍। ଟିଟଲାଗଡ଼।
300 ଅଛି।
ହେଁ?
5 କେଜି 300।
ଆରେ ବାପ। ଏବେ କେଜି କାଣା ଚାଲିଛେ ମାଛ? ଦେଖ ଗାଇସ୍, ମାଛ ବି ଅଛି, ଅଣ୍ଡା ବି ନେଇ ପାରବେ, ମାନେ ବଢ଼େ ବଢ଼େ। କଲାଟା ରେଟ୍ କାଣା ହୋ? ହଁ, କଲା ରେଟ୍ କାଣା ଅଛି?
6000, 6000।
6000। ତ ଦେଖ ଗାଇସ୍, ଛୋଟିଆ ଛୋଟିଆ ପଟକେ ବି 6000। 6000 ଆର୍ କମ୍ ହେବା କି ନି?
ହଁ?
6000 ଆର୍ କମ୍ ନାଇଁ ହୁଏ?
କମ୍ବା, କମ୍ବା।
କମ୍ବା।
କମ୍ବା ଗୋ।
କେତେ କମ୍ବା?
5.5 ପଡ଼ବା।
5.5। ଓହୋ, ମାନେ ସିଜନ ହେଲେ, ବିହା ସିଜନ ନିନା ବୋଲେ ଏଇଟା କମଉଛ। ସିଜନରେ ତ ବହୁତ ରେଟ୍ ହେବା ବୋଧେ।
ହୟ, ହୟ।
ହେଁ?
ହୟ।
ଓହୋ। ତ ଫାଇନାଲି ଆମର ଲାଷ୍ଟ ଡେଷ୍ଟିନିକେ, ମାନେ ଭିଡ଼ିଓର ଏଣ୍ଡ ଜାଗାକେ ମୁଇଁ ପଲେଇ ଆଇଛେ। ଆରୁ ଏଇଟା ହଉଛେ ତାର ଲାଷ୍ଟ ପାର୍ଟ, ଯେନ୍ଟାକି ଆମର ମାମୁଁ ବହୁତ ଟେଷ୍ଟି ତାଙ୍କର ନାସ୍ତା, ତ ସେଟା ଖାଉଁ ଆରୁ ଆଜିର ଭିଡ଼ିଓକେ ଏଣ୍ଡ କର୍ମା। ଏଟା ଦଉଛନ୍ ଆମକେ, ଦେଖିପାରୁଥିବେ ଚଉଲ, ଏଇଟା ଗହମ ବରା ଦଉଛନ୍, ଆର୍ ତାର ସାଙ୍ଗେ ସାଙ୍ଗେ ତାର ଶାନଦାର ମିଠା ଚମକଦାର ସ୍ୱାଦ ଭରା ଚଟନି, ମାନେ ତରକାରୀ, ଆଲୁ ଚଣାର ତରକାରୀ। ତ ଏଇଟା ମାମୁଁ, ମାମୁଁ ଟିକେ ହାଏ କରିଦେ। ହଁ, ମାମୁଁ କହୁଛେ ଦେଖୁଛେ ତ, ତୋର ଟୁକେଲ ଦେଖୁଛେ ଭିଡ଼ିଓ, ଜାନିଛୁ କି ନି? ବାବା ଖାଉଛେ ଆରୁ ମୁଇଁ ବି ଖାଇବି। ତ ଦେଖିଦଉଁ, ଏଟା ହଉଛେ ଗହମ ବରା। ପାଖେ ଟିକେ ଦେଖିଦେ ତ। ଗହମ ବରା ସାଙ୍ଗେ ଶାନଦାର ଆଲୁ ଚଣାର ତରକାରୀ। ମୁଇଁ ବି ଖାଇସି ଆରୁ ବତାମି ଇନ ଟେଷ୍ଟ କେନ୍ତା ଅଛି। ଯେତେବେଳେ ବି ବଜାର ଆଇସି ନେକେ, ଖାସ୍ କରି ମଙ୍ଗଳବାର ବଜାର, ଇନକେ ଆସିକିରି ଆପଣମାନେ ଖାଇବେ। ବହୁତ ଶାନଦାର ବନାସନ୍ ତାଙ୍କର ନାସ୍ତା। ଏଟା ହଉଛି ଗହମ ବରା। ତ ଆଜିର ବ୍ଲଗ୍ ଏତ୍କି ଥିଲା। ଆଜି ପୁରା ଟୋଟାଲ ବଜାରର ଭିଡ଼ିଓ ଥିଲା ଏଇଟା। ଆରୁ ଆପଣମାନକେ କେନ୍ ପାର୍ଟ ଭଲ୍ ଲାଗଲା ଇ ପୁରା ଭିଡ଼ିଓର, ଗୁଟେ ଗୁଟେ ମିଠା ମିଠା କମେଣ୍ଟ ଦେବେ। ତ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ସେମାନେ କରିଦେବେ ସବସ୍କ୍ରାଇବ୍ ଆର୍ ଭିଡ଼ିଓ କରିଦେବେ ଲାଇକ୍। ଆର୍ ଯଦି ଅତି ଭଲ୍ ଲାଗୁଛେ, କରିଦେବେ ମିଠା ମିଠା କମେଣ୍ଟ। ଆର୍ ଯଦି ହେଇପାରୁଛେ ବୋଲେ ଭିଡ଼ିଓ କରିଦେବେ ସେୟାର। ତ ଆଜିର ବ୍ଲଗ୍ ରଖମା ଏଠାନେ। Tata, bye bye, till then, love you guys.